ଆଜି ଆସି ପହଞ୍ଚିଛୁ ଜୟଦେବ ବିହାର ଜଗନ୍ନାଥ ବସ୍ତି ଏରିଆରେ। ଆଜି ଏଠି ଆସି ଘର ଭଙ୍ଗା ହେଉଛି, ଘର ବିଚ୍ଛେଦ ଏଠି ସବୁ ହେଉଛି। କେତେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ତାଙ୍କଠୁ ଆସି ପଚାରି ବୁଝି ନେବା। ଆଉ ମାଉସୀ, କ'ଣ କହିବେ ଆଜି?
କଣ କହିବି ବାପା, ମୋର କହିବାର ସାହସ ହଉନି। ସବୁ ଭାଙ୍ଗିଦେଲେ, ସବୁ ସୁରମାର କରିଦେଲେ। ଖାଲି ତ ଆମେ ଏମିତି ହନ୍ତସନ୍ତ ହେଇକି ଅଛୁ। କିଛି ଆମର ସୁବିଧା ନାହିଁ, କିଛି ସୁବିଧା ଦେଇନାହାନ୍ତି। ସେ ଜଙ୍ଗଲ ଦେଖେଇଛନ୍ତି, ସେ ଜଙ୍ଗଲରେ ଆମେ କ'ଣ କରିବୁ? ସବୁ 4 କିଲୋ 5 କିଲୋମିଟର, ଆମର କିଛି ନାହିଁ, ଖାଇବା ପାଇଁ ନାହିଁ, ପିଇବା ପାଇଁ ନାହିଁ, କିଛି ନାହିଁ, ଲାଇନ୍ ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ସେଇଠିକୁ ଆମକୁ ଦେଖେଇଛନ୍ତି, କୋଉ ଉପାୟରେ ସେଇଠି ଯାଇକି ରହିବୁ, କ'ଣ ଖାଇବୁ, କ'ଣ କରିବୁ? ସେଥିପାଇଁ ଆମକୁ ଆଶା ଦିଶୁନାହିଁ, କେମିତି କରିବୁ କେମିତି ନାହିଁ। ଏଇ ବର୍ଷାରେ ଆମକୁ ସବୁ ଘର ଦ୍ୱାର ଭାଙ୍ଗି ଦେଇକି ସବୁ ଚୁରମାର କରିଦେଇଛନ୍ତି। କେତେ ଆମେ ବାରମ୍ବାର ତିନିଥର ଚାରିଥର ଦାବି ପତ୍ର ଦେଲୁ, ସେଇଟା ବି ଗ୍ରହଣ କରିନାହାନ୍ତି। ସେଥିପାଇଁ ଆମେ ଆଜି ସବୁ ଫୋର୍ସ ପୋଲିସ ଆସିକି ଆମକୁ ହଇରାଣ କଲା। ହଇରାଣ କରିକି ଘର ଦ୍ୱାର ଭିତରେ ସାମାନ ପତ୍ର ସବୁ ଥିଲା, ସେ ସବୁ ସାମାନ ପତ୍ର ଥାଉ ଥାଉ ଘର ଭାଙ୍ଗି ଦେଇଛନ୍ତି। ଆଉ କ'ଣ କହିବି ବାପା, ଏତିକି କହୁକି ରହୁଛି।
ଅଛନ୍ତି, ସେ ବି ଏବେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କଠୁ ଯିବା ପଚାରି ବୁଝି ନେବା। ମାଉସୀ, ଏଠି କେତେ ଅସୁବିଧା ହେଉଛନ୍ତି? ସରକାର ଏଠି ଆପଣ କହୁଛନ୍ତି ସୁବିଧା ଯୋଗାଇ ଦେବେ।
2 ଦିନ 3 ଦିନ ହେଇଗଲାଣି। ବୁଧବାର ଦିନ 5ଟା ବେଳୁ, ବୁଧବାର ଗଲା, ଗୁରୁବାର ଗଲା, ଆଜି ଅଛି ଶୁକ୍ରବାର। 3 ଦିନ ହେଇଗଲା, ଆମ ପିଲା ଛୁଆ ଖାଇନାହାନ୍ତି। ଆମେ କଥା କହିବାକୁ ବି ବଳ ପାଉନି। ଆମେ ଖାଇବା ପିଇବା ଭୁଲି ଯାଇ ଆମେ ଏଠି ବହୁତ ଲଢ଼େଇ କରୁଥିଲୁ ବସି ନାକି ଆମକୁ ଥଇଥାନ କରନ୍ତୁ। କିନ୍ତୁ ଆମକୁ ଥଇଥାନ ନ କରି ଆମକୁ ଜୋର ଜବରଦସ୍ତି କରି ଆମକୁ ହେଙ୍ଗାମ କରି ଆରଥର ଏରକମ ଉଠେଇଥିଲେ। କହିଥିଲେ ଆମେ ଘର ଭାଙ୍ଗିଦେଲୁ, ତମକୁ ବର୍ଷ ପରେ ନେଇକି କୋଠା ଘର ରଖିବୁ। କିନ୍ତୁ ଏ ବର୍ଷ କୋଠା ଘର ନ ଦେଇ ଆମକୁ ଭୁଆଁ ବୁତା କଥା କହିକିରି 3 ଦିନ ହେଲା ଇଏ କରିଥିଲେ। ଆମେ ଆଜି କହିବାରୁ ଆମକୁ ଲେଟର ଫେଟର ଲେଖିକିରି ଦେଇଛନ୍ତି। କିନ୍ତୁ ଜିନିଷ ଫଟୋ ଉଠେଇକି ଦେଖେଇ ଦିଅନ୍ତୁ, ନବୀନ ସରକାର ଦେଖୁ। ନବୀନ ସରକାର ଏଇଭଳିଆ କାଣ୍ଡ ଆମକୁ କରିକିନି ଆଜି ବିଚ୍ ରୋଡ ଉପରେ ନଙ୍ଗଳା କରିକି ଠିଆ କରିବା ଅବସ୍ଥା ଆମର ଆହୁରି ତାଠୁ ଖରାପ କରିଦେଇଛନ୍ତି। କିନ୍ତୁ ଫଟୋ ଉଠେଇକି ଦେଖେଇ ଦିଅନ୍ତୁ, ନବୀନ ସରକାର ଦେଖୁ ତାଙ୍କ ଲୋକମାନେ କିଭଳି ହଇରାଣ ଆମକୁ କରିଛନ୍ତି। ବସ୍ତି ବାସିନ୍ଦା ଆମର ହେଉଛି ଗରିବ ଲୋକମାନେ, ଆମର ଇଜ୍ଜତ ନାହିଁ? ଗରିବ ଲୋକମାନେ ଆମେ କ'ଣ ରାସ୍ତାଘାଟ ରୋଡ ଆମେ ଗଡ଼ୁଛୁ ଏମିତି? ତେଣୁ ଆପଣ ଯାଇକିରି ନବୀନ ପଟ୍ଟନାୟକକୁ ଦେଖେଇବେ, ନବୀନ ପଟ୍ଟନାୟକ କ'ଣ ରିସ୍କ ନେଉଛି ସେଟା ଆମେ ଜାଣିବାକୁ ଚାହୁଁଛୁ।
ସରକାର ଏଠି ଯୋଉ କହୁଛି ଟଙ୍କା ଘରେ ଚାଉଳ ଗରିବମାନଙ୍କ ପାଇଁ ଟଙ୍କା ଘରେ ଚାଉଳ, 5 ଟଙ୍କାରେ ଡାଲମା ଭାତ ସୁବିଧା ଯୋଗାଇବେ, ଡାଲମା ଭାତ ଏଠି କ'ଣ ସୁବିଧା
କିଛି ନାହିଁ। 3 ଦିନ ହେଲା ଆମେ ଖାଇବାକୁ ପାଇନୁ ଆଜିକି।
ତାହେଲେ ସରକାର ଏଠି କ'ଣ ଆପଣଙ୍କୁ ମିଛ ଏଠି ପ୍ରଲୋଭନ ଦେଖି ଦଣ୍ଡ ଆସୁଛନ୍ତି?
ନବୀନ ସରକାର ସବୁ କିଛି ଦଉଛି, ମେୟର କାଉନସିଲର ଏଠି ପଟି ମାରିକି ସବୁ ଖାଇ ଦଉଛନ୍ତି। ଗରିବ ଗୁରୁବାଙ୍କ ପାଖକୁ କୌଣସି ଗୋଟେ ଟଙ୍କାକର ଜିନିଷ ଆମ କତିରେ ଆସିକି ପହଞ୍ଚି ନାହିଁ। ଆମେ କିଛି ଗୋଟେ ଟଙ୍କାକର ଜିନିଷ ବି ପାଉନୁ।
ସରକାର କହୁଛି ଆପଣଙ୍କୁ ଆଉ ଗୋଟେ ଜାଗାକୁ ବସ୍ତିକୁ ଆଉ ଗୋଟେ ଜାଗାକୁ ଇଏ କରିବା ପାଇଁ, ଆପଣ ସେ ଜାଗା ସୁବିଧା କିଛି ପାଉଛନ୍ତି ନା?
କିଛି ସୁବିଧା ପାଇନୁ। କେବଳ ଜଙ୍ଗଲଟାକୁ କାଟି ଦେଇଛନ୍ତି। ଚାରିପାଖ ଜଙ୍ଗଲ ଅଛି, ମଝି ଜଙ୍ଗଲକୁ କାଟିଛନ୍ତି। ଜାଗାଟା ସେରକମ ପଡ଼ିଛି। ରାସ୍ତାର ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ଲାଇନ୍ର ସୁବିଧା ନାହିଁ, ବାଥରୁମର ସୁବିଧା ନାହିଁ, ଟଏଲେଟର ସୁବିଧା ନାହିଁ, କୌଣସି ସୁବିଧା ନାହିଁ। ତେଣୁ ସେ କହିଛନ୍ତି ଆମେ ସବୁ ଯୋଗାଇ ଦେବୁ ବୋଲିକି, କିନ୍ତୁ ଆମେ ଗଲେ ଯାହା ପରିସ୍ଥିତି ଆମର ହବ। ଆଉ।